ଧାନ, ପାନ, ମୀନ, ନଡ଼ିଆ, କାଜୁ ବାଦାମ ଏବଂ ବିଭିନ୍ନ ପ୍ରକାର ଶସ୍ୟ ଶ୍ୟାମଳା ମାତୃଭୂମି ଏଟା ଆମର। ତେଣୁ ଆମର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମର ଶପଥ ନେବା ଉଚିତ। ମୁଁ ସମସ୍ତ ଭାଇ ଭଉଣୀ ଏବଂ ସମସ୍ତ ନେତୃମଣ୍ଡଳୀମାନଙ୍କୁ ଅନୁରୋଧ କରୁଛି, କୌଣସି ଜାତି କିମ୍ବା ଦଳ ନିର୍ବିଶେଷରେ ସମସ୍ତେ ଏକଜୁଟ ହୋଇ ଆଗଭର ହୋଇ ଏବଂ ସ୍ୱେଚ୍ଛା ମନରେ କୌଣସି ଦ୍ୱିଧା ନ ରଖି ଆମେ ସମସ୍ତେ କେମିତି ଆଗକୁ ବାହାରିଯିବା ଏବଂ ମାଟି ମାକୁ ରକ୍ଷା କରିବା। ମାର ପୁଅ ହୋଇକି ଯଦି ମାଟି ମାକୁ ରକ୍ଷା ନ କରିବା, ତାହେଲେ ସେ ପୁଅ ହେବାର ଧିକ୍। ତେଣୁ ଆମେ ମାଟି ମାର ପୁଅ ହିସାବରେ ଆମ ମାତୃଭୂମିକୁ ରକ୍ଷା କରିବା ଏବଂ ଇଞ୍ଚେ ମାଟି ଆମେ ଛାଡ଼ିବୁ ନାହିଁ ଟୋପେ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମ ଦେହରେ। ଏଇଟା ଆମର ଏକଦମ ମାନେ ପ୍ରଧାନ ଶପଥ ହେବା ଉଚିତ। ଏହା କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ ବାବୁ। ନିବେଦନ କରିବି ନୂଆଗାଁ ପଞ୍ଚାୟତର ଯୁବ ନେତା, ଉପକୂଳ ଭିଟାମାଟି ସୁରକ୍ଷା କମିଟିର ସାଥୀ କମଳାକାନ୍ତ ଜେନା, ତାଙ୍କୁ ନିବେଦନ କରିବି ସେ ତାଙ୍କର ବକ୍ତବ୍ୟ ସଂକ୍ଷିପ୍ତ ରଖିବେ।
ଜୟ ଜଗନ୍ନାଥ। ସମ୍ମାନୀୟ ସଭାପତି ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା 6ଟି ପଞ୍ଚାୟତର ସଦସ୍ୟ ସଦସ୍ୟ ମହୋଦୟ, ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ଏବଂ ସାମ୍ନାରେ ବସିଥିବା ମା ମାନେ, ଭଉଣୀମାନେ, ଝିଅମାନେ, ଛିଡ଼ା ହେଇଥିବା ଭାଇ ବନ୍ଧୁମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ବନ୍ଧୁଗଣ, ବହୁ ନେତୃମଣ୍ଡଳୀ କହିଗଲେଣି, ଆପଣମାନେ ଶୁଣୁଛନ୍ତି, ମୁଁ ମଧ୍ୟ ଶୁଣୁଥିଲି, କିନ୍ତୁ ଦୀର୍ଘ 35 ବର୍ଷ ତଳର କଥା ମନେ ପଡ଼ିଲେ ଆଜି ମଧ୍ୟ ଛାତି ଗର୍ବରେ ଫାଟି ଉଠେ। ଆଉ ସେ ଗର୍ବଟି କଣ? ଏ ସାମ୍ନାରେ ବସିଥିବା ମା ମାନେ, ଏ ସାମ୍ନାରେ ଛିଡ଼ା ହେଇଥିବା ଭାଇମାନେ, ଭଉଣୀମାନେ, ବନ୍ଧୁମାନେ, ଦୀର୍ଘ 85 ମସିହାରୁ ଆରମ୍ଭ କରି 1990 ମସିହା ପର୍ଯ୍ୟନ୍ତ କେନ୍ଦ୍ର ସରକାର ବିରୁଦ୍ଧରେ ଲଢ଼େଇ କରି ଏ ଭିଟାମାଟିକୁ ରକ୍ଷା କରିଥିଲେ। ଏଣୁ ବନ୍ଧୁଗଣ, ଆଜି ସମୟ ଆସିଛି, ଆଜି ସମୟ ଆସିଛି, ସେଇ ସଂଗ୍ରାମର ପୁନରାବୃତ୍ତି ଆଜି ଆସିଯାଇଛି। ଏଣୁ ମୁଁ କହିବି, ଏ ସରକାର ସଦାବେଳେ କହୁଛନ୍ତି ଆମେ ଏଠାରେ ଶିଳ୍ପ ଅନୁଷ୍ଠାନ କରିବୁ, ଜାହାଜ ବନ୍ଦର କରିବୁ। ମୋର ସେ ସରକାରଙ୍କୁ ପ୍ରଶ୍ନ, ଏ ବାଲିଆପାଳ ମାଟି ଉପରେ କୋଉଠି ଅଛି କୋଇଲା ପଥର, କୋଉଠି ଅଛି ଲୁହା ପଥର, କୋଉଠି ଅଛି ବକ୍ସାଇଟ୍, କୋଉଠି ଅଛି କ୍ରୋମାଇଟ୍? ସେ ବନ୍ଦର କରି ଏଠୁ ରପ୍ତାନୀ କରି ବାହାରକୁ ରପ୍ତାନୀ କରିବ ନା। ବାଲିଆପାଳ ନାହିଁ କ୍ରୋମାଇଟ୍, ନାହିଁ ବକ୍ସାଇଟ୍, ନାହିଁ ଲୁହା ପଥର। ବାଲିଆପାଳରେ କେବଳ ଅଛି ଶସ୍ୟ ଶ୍ୟାମଳା ଧରିତ୍ରୀ, ଯୋଉଥିରେ କି ଏ ଗରିବ ଲୋକମାନେ ବଞ୍ଚୁଛନ୍ତି। ଏଣୁ ବନ୍ଧୁଗଣ, ଆମ ପେଟରେ ଗୋଇଠା ମାରି ଏ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଭାବରେ ଆମକୁ ଶାସନ କରିବାକୁ ଯାଉଛନ୍ତି। ମୁଁ ତାର ଦୃଢ଼ ପ୍ରତିବାଦ କରିବାକୁ ଚାହେଁ। ଏଣୁ ବନ୍ଧୁଗଣ, ଆପଣମାନଙ୍କୁ କହିବି, ସଦାବେଳେ ସରକାର ଡିଣ୍ଡିମ ବଜାଉଛନ୍ତି, ଏ ଅଞ୍ଚଳ ପିଲା ଚାକିରି ପାଇବେ, ଏ ଅଞ୍ଚଳ ବହୁତ ଉଜ୍ଜଳ ହେବ। ଆପଣମାନେ ଜାଣିନାହାନ୍ତି, ପାରାଦୀପର କଥା ଜାଣିନାହାନ୍ତି, ରେଙ୍ଗାଲି ବିଷୟରେ ଆପଣମାନେ ଜାଣିନାହାନ୍ତି। ଏପର୍ଯ୍ୟନ୍ତ ରେଙ୍ଗାଲିରେ ଲୋକମାନେ ଘର ପାଇନାହାନ୍ତି, ଜାଗା ପାଇନାହାନ୍ତି, ଉତ୍ପାସିତ ହୋଇ ସେମାନେ ରାସ୍ତା କଡ଼ରେ ଦିନ ଯାପନ କରୁଛନ୍ତି। ପାରାଦୀପରେ ମଧ୍ୟ ଠିକ ସେଇ ଅବସ୍ଥା। ପାରାଦୀପରେ ମଧ୍ୟ ଲୋକମାନେ ଏପର୍ଯ୍ୟନ୍ତ ଜାଗା ପାଇନାହାନ୍ତି। ସର୍ବପ୍ରଥମେ ପାରାଦୀପରେ ମାତ୍ର 5000 ଏକର ନେଇଥିଲେ ଜାହାଜ ବନ୍ଦର ପାଇଁ, କିନ୍ତୁ ଆଜି ହଜାର ହଜାର ଏକର ନେଇଯାଉଛନ୍ତି। ଆଜି ସରକାର ସଦାବେଳେ କହୁଛନ୍ତି ଆମେ ଶିଳ୍ପ କରିବୁ, ଲୋକମାନେ ଉନ୍ନତି ହେବ, ଲୋକମାନେ ଭଲରେ ବଞ୍ଚିବେ। ଯଦି ତୁମ ଲୋକମାନଙ୍କୁ ବଞ୍ଚିବାର ଇଚ୍ଛା ଅଛି, ଏତେ ଦରଦାମ ପାଇଁ ବାଲିଆପାଳରେ ବନ୍ଦ ହେଇଥିବା ସ୍ପିନିଂ ମିଲ୍ ତୁମେ ଚଲାଅ, ଜରିଆରେ ବନ୍ଦ ହେଇଥିବା ପେପର ମିଲ୍ ତୁମେ ଚଲାଅ। ସେ ପେପର ମିଲ୍ ଆଉ ସ୍ପିନିଂ ମିଲ୍ରେ କିଛି ଲୋକ ଭର୍ତ୍ତି ହେବେ। ଆଉ ଯଦି ଦକ୍ଷିଣ ବାଲିଆପାଳରେ ତୁମେ କିଛି କମ୍ପାନୀ କରିବାକୁ ଚାହୁଁଛ, କର।
କିନ୍ତୁ ସେ କମ୍ପାନୀ ହଉଛି କଣ? ନଡ଼ିଆ କତା କମ୍ପାନୀ ହବ, ସୂତା କଳ ହବ, ଚିନି କଳ ହବ, ଏଥିରେ ଲୋକ ଉପକୃତ ହେବେ। ବନ୍ଧୁଗଣ, ହ୍ୟାଲୋ, କିଛି ଲୋକ କହୁଛନ୍ତି, ପଛପଟରୁ ମୁଁ ଶୁଣିବାକୁ ପାଉଛି, ମୋର ମନେ ପଡେ ସେଇ 85 ମସିହା କଥା। ସେତେବେଳେ ବୟସ ମୋର 17 ବର୍ଷ କି 18 ବର୍ଷ ହବ। ମୁଁ ସେତେବେଳେ ଆନ୍ଦୋଳନ ବୋଲି କଣ ଜାଣିନଥିଲି, ଏତେ ସାମ୍ନାକୁ ବାହାରୁ ନଥିଲି। ତଥାପି ସେ ଘାଟି ଆନ୍ଦୋଳନରେ।